4 ଦିନ ତଳୁ ଖବର ଆସିଥିଲା ଶ୍ୱଶୁର ଘରୁ ମୋ ଏ ପଖାଳ ଦିବସ ପାଇଁ। ଶାଳୀଟା ମୋର ଫୋନ କରି ମତେ କହିଥିଲା, ଆସିବ ଭିଣେଇ ଭାଇ, ଏ ପଖାଳ ଦିବସ ଆଜି ଆମ ଘରେ ମନେଇବା। ଏ ଯୋଉ ଗରମରେ ଆଉ ଗରମ ଖାଇ ହଉନାହିଁ, ଏ ଡାଲି ଭାତ ସାଙ୍ଗେ ଚିକେନ ମଟନ କେତେ ଖାଇବା, ଏ ପଖାଳ ଦିବସ ତମ ସାଥିରେ ମନେଇଲେ ଟିକେ ଆରାମ ଲାଗିବ, ସେଥିପାଇଁ ତମେ ନିଶ୍ଚୟ ଆସିବ। ତମକୁ ମୋର ଆଣ ରହିଲା ଭିଣେଇ ଭାଇ, ତମକୁ ମୋର ଆଣ ରହିଲା ଭିଣେଇ ଭାଇ। ସକାଳୁ ସକାଳୁ ଶ୍ୱଶୁର ଘରେ ମୁଁ ପହଞ୍ଚି ଯାଇ, ସକାଳୁ ସକାଳୁ ଶ୍ୱଶୁର ଘରେ ମୁଁ ପହଞ୍ଚି ଯାଇ ତାଙ୍କ ଘରକୁ ମିଠା ଫିଠା ଯାହା ସବୁ ନେଇ ଯାଇଥିଲି ସେ ସବୁକୁ ଖୋଲାଖୋଲି କରିଦେଇ ଶାଳୀ ଶଳା ଭାଉଜଙ୍କ ମଧ୍ୟରେ ତାକୁ ଏମିତି ବାଣ୍ଟି ଦେଲି। ସେମାନେ ମୋତେ କୋଳେଇ କୁଣ୍ଢେଇ କାଖେଇ ପକେଇଲେ, ସତେ ଯେମିତି ମୁଁ ଆଜି ତାଙ୍କର ଗୋଟେ ନୂଆ ଜୋଇଁ, ସତେ ଯେମିତି ମୁଁ ଆଜି ତାଙ୍କର ଗୋଟେ ନୂଆ ଜୋଇଁ। ଆରେ ଶଳା ଭାଉଜ ମୋ ହାତକୁ ଟାଣି ନେଇ, ଶଳା ଭାଉଜ ମୋ ହାତକୁ ଟାଣି ନେଇ କହିଲେ, ଖରାଟାରେ ଆଇଛ ତମେ, ଭଲ କାଳିଆ ଦିଶୁଛ ବଡ଼ ଭାଇ, ତମେ ଭଲ କାଳିଆ ଦିଶୁଛ ବଡ଼ ଭାଇ, ଏ ଗୋରା ବଦନଟା ତମର କଳା ପଡ଼ିଯାଇଛି। ଶାଳୀ ମୋର ମତେ ବିଞ୍ଚଣା ବୁଲେଇ ନେଇ, ଶାଳୀ ମୋର ମତେ ବିଞ୍ଚଣା ବୁଲେଇ ନେଇ କହିଲା, ଭାଇନା କରେଣ୍ଟଟା 2 ଘଣ୍ଟା ହେଲା କଟିଯାଇଛି, ତେଣୁ ତମେ ଟିକେ ମୋ ପାଖରେ ବସ, ବିଞ୍ଚଣାରେ ବିଞ୍ଚି ଦେବି ମୁଁ। ତମ ମାମୁଁ ଶ୍ୱଶୁର ଘର ଝିଅ ପଳେଇ ଆସିଲେ, ପଖାଳ କଂସା ପାଖରେ ମୋର ଥୋଇଦେଲେ, ତା ସାଙ୍ଗରେ ସଜନା ଛୁଇଁ ଭଜା, ପୁଣି ତା ପାଖକୁ ସିଏ ଥୋଇ ପକେଇଲେ ମଟର ଭଜା, ତା ପାଖକୁ ବାଇଗଣ ପିଠଉ ଭଜା, ତା ପାଖକୁ ପୁଣି ଥୋଇ ପକେଇଲେ ସିଏ ମୋ ପାଇଁ ପଣସ ଆଳୁ କଷା, ପଣସ ଆଳୁ କଷା, ତା ସାଙ୍ଗକୁ ଟମାଟୋ ଆଉ କାକୁଡ଼ି ସାଲଟ ନେଇ, ଟମାଟୋ ଆଉ କାକୁଡ଼ି ସାଲଟ ନେଇ। ଆଳୁ କଷା ଦବାକୁ ସେମାନେ ଜମାରୁ ଭୁଲିଲେ ନାହିଁ, ଆଳୁ କଷା ଦବାକୁ ସେମାନେ ଜମାରୁ ଭୁଲିଲେ ନାହିଁ। ପିଆଜ ଖଣ୍ଡେ ବି କାଟି ଦେଇଥିଲେ ବଡ଼ି ଚୁରା ସାଙ୍ଗେ ନେଇ, ପିଆଜ ଖଣ୍ଡେ ବି କାଟି ଦେଇଥିଲେ ବଡ଼ି ଚୁରା ସାଙ୍ଗେ ନେଇ। ଆରେ ଏତେ ପ୍ରକାର ସବୁ ଆଇଟମ ଦେଖି ନେଇ, ଏତେ ପ୍ରକାର ସବୁ ଆଇଟମ ଦେଖି ନେଇ ପୁଣି ତା ଦେହରେ ମୋ ମୁଣ୍ଡଟା ଟିକେ ଘୁରେଇ ଗଲା। ଆରେ ଛତୁଟା ଏଠି ନାହିଁ, ଆରେ ଛତୁଟା ଏଠି ନାହିଁ। ପାଟିରୁ ଛତୁ କଥାଟା ମୋର ଯେମିତି ବାହାରି ପଡ଼ିଛି, ଶାଶୁ ବୁଢ଼ୀ ମୋର କାହୁଁଥିଲେ, ସେ ଛତୁ ପ୍ଲେଟଟା ଆଣି ଥୋଇ ପକେଇଲେ ପଖାଳ କଂସା ପାଖେ ନେଇ। ଶାଶୁ ବୁଢ଼ୀ ମୋର ଥୋଇ ପକେଇଲେ ପଖାଳ କଂସା ପାଖେ ନେଇ। ସେଥିରେ ଆଈ ଶାଶୁ ଥିଲେ, ସିଏ ବା କାହୁଁ ଛାଡ଼ିବେ, ସିଏ ବା କାହୁଁ ଛାଡ଼ିବେ। ସିଏ ଗରମଟାକୁ ନେଇ ସିଏ କହିଲେ, ଜୋଇଁ ପୁଅ ଆଇଛନ୍ତି, ଦହି ନଦେଲେ ଭଲ ଲାଗିବ ନାହିଁ, ଆଉ ଦହି ନଦେଲେ ଭଲ ଲାଗିବ ନାହିଁ। ଦହିରେ କଞ୍ଚା ଲଙ୍କା ଚକଟି ନେଇ, ଦହିରେ କଞ୍ଚା ଲଙ୍କା ଚକଟି ନେଇ ସମସ୍ତେ ମୋ ପାଖରେ ଚାରିପଟେ ଘେରିଗଲେ। ପୁଣି ସତେ ମୁଁ କହୁଛି ଆଉ ଥରେ ମୁଁ ତାଙ୍କର ଯେମିତି ସେଇ ନୂଆ ଜୋଇଁ, ମୋତେ ସମସ୍ତେ ଇଆଡ଼ୁ ଗିଳିଲେ ସିଆଡ଼ୁ ଗିଳିଲେ, କେତେ ଗିଳିବି, ଇଆଡ଼ୁ ଗିଳିଲେ ସିଆଡ଼ୁ ଗିଳିଲେ, କେତେ ଗିଳିବି। ଏ ପଖାଳ ଦିବସ ପାଇଁ ଶ୍ୱଶୁର ଘରେ କିନ୍ତୁ ମୁଁ ମାନିଗଲି, ଏ ପଖାଳ ଦିବସକୁ ନେଇ ଏ ଶ୍ୱଶୁର ଘରେ ମୁଁ ମାନିଗଲି ଏ ପଖାଳ ଦିବସକୁ ନେଇ। ସେଥିରେ ମୋର ଖୁଡ଼ି ଶାଶୁ କ'ଣ ଛାଡ଼ିବେ, ସେଥିରେ ମୋର ଖୁଡ଼ି ଶାଶୁ କ'ଣ ଛାଡ଼ିବେ। ସମ୍ପୂର୍ଣ୍ଣ ରୂପେ ଖାଇସାରିଲା ପରେ ତୋରାଣୀ ସହିତ ଦହି ଟିକେ ପକେଇ କଞ୍ଚା ଲଙ୍କା ଚକଟି ଆଣିଥିଲେ, ମୋତେ ଦେଲେ, କହିଲେ ଜୋଇଁ ପୁଅ ଆକୁ ପିଇ ଦିଅ, ଥଣ୍ଡା ରହିବ ପେଟ, ଆକୁ ପିଇ ଦିଅ, ଥଣ୍ଡା ରହିବ ପେଟ। ଏ ସମସ୍ତ କାର୍ଯ୍ୟକ୍ରମ ସାରି ଦେଇ, ଏ ସମସ୍ତ କାର୍ଯ୍ୟକ୍ରମ ସାରି ଦେଇ ଯେତେବେଳେ ମୁଁ ଟିକେ ବିଶ୍ରାମ ନେଲି, ସେତେବେଳେ ଭାବିଲି ସବୁଦିନ ଏମିତି ଆସନ୍ତି କି ଶ୍ୱଶୁର ଘରକୁ ପଖାଳ ଦିବସ ବନେଇବା ପାଇଁ, ଏ ପଖାଳ ଦିବସ ବନେଇବା ପାଇଁ। ଜୟ ଜଗନ୍ନାଥ।